Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.6ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ ଆମେ ବୀଜଗାଣିତିକ ସହଗ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଥମେ ଆମେ ପିଲାମାନେ ଦେଖ, ଲେଖାଯାଇଛି 2ab। 2ab ମାନେ ଆମେ ୟାକୁ ଖୋଲିକି ଲେଖିଲେ 2 ଗୁଣନ ଏ ଗୁଣନ ବି। ତାମାନେ 2 କି ଏ ସହ ଗୁଣନ କରାଯାଇଛି, ଏ କୁ ବି ସହ ଗୁଣନ କରାଯାଇଛି। ଆମେ ଯଦି ଏ ବିର ସହଗ କେତେ ବାଛିବା, ତାହେଲେ ବଳିଲା କିଏ? ଟୁ। ଟୁ ହେଲା ସହଗ। ସେମିତି ଟୁ ବିର ସହଗ କିଏ? ଏ। ସେମିତି ବି ହେଲା ଟୁ ଏର ସହଗ। ସହଗର ଅନ୍ୟ ଅର୍ଥ ହେଲା ସାଙ୍ଗ। ମାନେ ଟୁ ବିର ସାଙ୍ଗ କିଏ ନା ଏ। ଟୁ ଏର ସାଙ୍ଗ କିଏ? ବି। ତମେ ସହଗ ଅର୍ଥ ସାଙ୍ଗ ବୋଲି ଭାବିଦିଅ। ଯାହାକୁ ଆମେ ଖୋଜୁଛେ, ଯେଉଁଟା ନାହିଁ, ସେଇଟା ହେଲା ସହଗ। ମନେକର ଟୁ ଏ ବି ଭିତରୁ ଏର ଆମେ ସହଗ ବାଛିବା, ତେଣୁ ବି ହେବ ସହଗ। ମନେକର ବିର ବାଛିବା, ତାହେଲେ ଟୁ ଏ ହେବ ସହଗ। ଯେଉଁ ଦୁଇଟା ବଳି ପଡ଼ିଲେ ବା ଯେଉଁ ଗୋଟାକ ବଳି ପଡ଼ିଲା, ସେଇଟା ହେଲା ସହଗ। ସହଗ ମାନେ ଅନ୍ୟ ଅର୍ଥରେ ହେଲା ସାଙ୍ଗ। ଏବେ ଦେଖ, -8xy, ଇଏ ଗୋଟିଏ ପଦ। ଏଥିରେ -8y ହେଲା ଏକ୍ସର ସହଗ, -8 ହେଲା ଏକ୍ସ ୱାଇର ସହଗ, ଆଉ -8x ହେଲା ୱାଇର ସହଗ। ଯେଉଁ ସାଙ୍ଗଟି ବଳି ପଡ଼ିଲା, ସେ ହେଲା ସହଗ। ଏବେ ପିଲାମାନେ ଦେଖ, ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ? ସଦୃଶ ମାନେ ଏକା ଭଳିଆ, ଯେ ଏକା ଭଳିଆ ଦେଖିବାକୁ ସମାନ। ଅସଦୃଶ ମାନେ ଯିଏ ହେଲା ଅଲଗା। ମନେକର 2a, ଖାଲି ଏ, 3a, 5a, ଏସବୁ ହେଲେ ସଦୃଶ ପଦ, ମାନେ ଏକା ଭଳିଆ ଦେଖିବାକୁ। ଏ ସମସ୍ତଙ୍କର ଚଳରାଶି ସମାନ, ସମସ୍ତଙ୍କ ପାଖରେ ଏ ଲାଗିଛି। ଯଦି ଚଳରାଶି ଗୁଡ଼ାକ ସବୁ ସମାନ, ସେ ହେଲା ସଦୃଶ ପଦ ବା ବୀଜ ଗୁଡ଼ାକ ସମାନ। ଏବେ ଦେଖ, ଅସଦୃଶ ପଦ କ'ଣ? 2a, 3b, 5c, 4d, ଏମାନେ ସବୁ ହେଲେ ଅସଦୃଶ ପଦ, ମାନେ କେହି କାହା ଭଳିଆ ନୁହଁ। କେଉଁଠି ଏ ଲାଗିଛି ତ କେଉଁଠି ବି ଲାଗିଛି ତ କେଉଁଠି ସି ଲାଗିଛି ତ କେଉଁଠି ଡି ଲାଗିଛି। ଏମାନେ ହେଲେ ଅସଦୃଶ ପଦ। ଏବେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ଗୋଟେ ସ୍କୋୟାର ନେବା, ଗୋଟେ ଖାଲି ଏ ନେବା। ମନେକର 3a square ନେଲି, 3a square ନେଲି, 3a ନେଲି। ଦେଖ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ଏମାନେ ସଦୃଶ ପଦ ନୁହଁ। ଯଦି ଖାଲି ଏ ସ୍କୋୟାର ବାଲା ନେବି, ମନେକର 3a square, 2a square, 5a square, ଏଇଭଳିଆ ନେବି, ତାହେଲେ ସେମାନେ ହେବେ ସଦୃଶ ପଦ। 3a square, 2a square, -9a square, ମନେକର ଭଗ୍ନାଂଶଟିଏ ନେଲେ ବି ହେବ, 2/3 a square, ଏସବୁ ହେଲେ ସଦୃଶ ପଦ। ସେମିତି ଏର ସଦୃଶ ପଦ ସବୁ କିଏ ହେବ? ସଂଖ୍ୟା ଯାହା ହେଲେ ଚଳିବ, ସଂଖ୍ୟା ଗୁଡ଼ାକ ତ ସହଗ, ସାଂଖ୍ୟିକ ସହଗ, ସେଥିରେ କିଛି ନାହିଁ। ଆମେ ଏ ସ୍କୋୟାରକୁ ଦେଖିବା। ଠିକ୍ ଯଦି ଏ ସ୍କୋୟାର ସବୁଠି ଲେଖାଯାଇଛି, ତାହେଲେ ସେମାନେ ହେଲେ ସଦୃଶ ପଦ, ମାନେ ଏକା ଭଳିଆ ଦେଖିବାକୁ। ସେମିତି -6a, -3a, -2/3a, -6a, ଏମାନେ ହେଲେ ସଦୃଶ ପଦ। ସମସ୍ତଙ୍କର ସହଗରେ ବା ବୀଜ ବା ଚଳରାଶି ଯାହା ବି କୁହ, ସବୁ ଅଛି ଏ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଗୁଡ଼ାଏ ପଦ ଲେଖିବା। ଆଙ୍କ ଭିତରୁ ଆମେ ସଦୃଶ ପଦ ଗୁଡ଼ାକ ବାଛିକି ଲେଖିବା। ସଦୃଶ ପଦ କ'ଣ? ଯେ ଏକା ଭଳିଆ, ତାକୁ ଯୋଡ଼ି ଯୋଡ଼ି କରି ଲେଖିବା। ମୁଁ ସବୁ ଗୁଡ଼ାକ ଲେଖିଦେଲି। ଏବେ ଆଙ୍କ ଭିତରେ ସଦୃଶ ପଦ କିଏ ଦେଖ। ଯଦି ଖାଲି ଏ ଗୁଡ଼ାକ ଆମେ ସଜେଇକି ଲେଖିବା, ତାହେଲେ ସେଇଟା ହେଲା ସଦୃଶ ପଦ। ଯଦି ଖାଲି ବି ଗୁଡ଼ାକ ସଜେଇକି ଲେଖିବା, ସିଏ ହେବ ଆଉ ଥାକେ ସଦୃଶ ପଦ, ଆଉ ଗୋଟେ ହଳ। 4b, 2b, ଏମାନେ ହେଲେ ଆଉ ଗୋଟେ ପ୍ରକାର ସଦୃଶ ପଦ। ସେମିତି ସବୁ ସି ଗୁଡ଼ାକ ସଜେଇକି ଲେଖିବା, ସିଏ ହେବ ଆଉ ଗୋଟେ ପ୍ରକାର ସଦୃଶ ପଦ। ଯେମିତିକି 9c, 7c, 3c, ଏମାନେ ହେଲେ ଆଉ ଗୋଟେ ପ୍ରକାର ସଦୃଶ ପଦ। 5d ହେଲା କାହା ସାଙ୍ଗରେ ସମାନ ନାହିଁ, ସେ ଖାଲି ଲେଖା ହେବ, ତା ଭଳିଆ ଆଉ କେହି ନାହାନ୍ତି। ତେଣୁ 5ଡିର ସଦୃଶ ପଦ ଆ ଭିତରେ କେହି ନାହିଁ। ଏବେ ଆମେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। 1 ନମ୍ବର ହେଲା, ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। 3ୱାଇର ସଂଖ୍ୟାତ୍ମକ ସହଗ କିଏ? 3ୱାଇର ସଂଖ୍ୟାତ୍ମକ ସହଗ ହେଲା କିଏ? ଖାଲି 3। ୱାଇ ସହିତ 3 ଲାଗିଛି, ତେଣୁ 3। 5p/7ରେ ସଂଖ୍ୟାତ୍ମକ ସହଗ କିଏ? ସଂଖ୍ୟାଟା ଖାଲି ଲେଖିବା, ତାମାନେ 5/7। ତାପରେ ଲେଖାଯାଇଛି -4abରେ ସଂଖ୍ୟାତ୍ମକ ସହଗ କେତେ? ଖାଲି ସଂଖ୍ୟାଟା, -4 ହେଲା ସଂଖ୍ୟାଟା, ତେଣୁ -4 ଲେଖିଲେ। ତାପରେ ଲେଖାଯାଇଛି ୱାଇ ସ୍କୋୟାର। ୱାଇ ସ୍କୋୟାରରେ ସଂଖ୍ୟାତ୍ମକ ସହଗ କିଏ?
ପିଲାମାନେ, ୱାଇ ସ୍କୋୟାରରେ 1 ଗୁଣା ହେଇକି ୱାଇ ସ୍କୋୟାର ହେଇଛି, ତେଣୁ ଗୋଟେ ଅଦୃଶ୍ୟ 1 ଅଛି। ତେଣୁ ସଂଖ୍ୟାତ୍ମକ ସହଗ ହେଲା 1।
ମାଇନସ୍ ଏ ବି ସିରେ ସଂଖ୍ୟାତ୍ମକ ସହଗ କିଏ? -1 ଗୁଣନ ଏ ବି ସି ଗୁଣା ହେଲେ ମାଇନସ୍ ଏ ବି ସି ହେଲା, ତେଣୁ -1 ହେଲା ସଂଖ୍ୟାତ୍ମକ ସହଗ। ତାପର ନମ୍ବର ସେମିତି 23 ଏକ୍ସ କ୍ୟୁ ୱାଇ ସ୍କୋୟାରରେ ସଂଖ୍ୟାତ୍ମକ ସହଗ କିଏ? 23। 23 ଏକ୍ସ କ୍ୟୁ ଆଉ ୱାଇ ସ୍କୋୟାର ସହିତ ଗୁଣି ହେଇକି ଅଛି, ତେଣୁ 23 ହେଲା ସଂଖ୍ୟାତ୍ମକ ସହଗ। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ବୀଜଗାଣିତିକ ରାଶିଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ଏଠି ତିନିଟା ପଦ ଅଛି, ଆମେ ସେ ତିନିଟା ପଦର ସଂଖ୍ୟା ସହଗ ଗୁଡ଼ାକ ଲେଖିବା। ଆଗ ଲେଖିବା a b minus 2 b c plus 7 c ଏରେ ଏ ବି ହେଲା ଗୋଟେ ପଦ ବା ପ୍ରଥମ ପଦ, ତାର ସଂଖ୍ୟା ସହଗ ହେଲା 1, କାରଣ ଏ ବି ସହିତ 1 ଗୁଣା ହେଇଛି, ତେଣୁ ଏ ବି ହେଲା, ତେଣୁ ସଂଖ୍ୟା ସହଗ ହେଲା 1। ସେମିତି ମାଇନସ୍ ଟୁ ବି ସିର ସଂଖ୍ୟା ସହଗ କେତେ? ମାଇନସ୍ ଟୁ ବି ସିରେ ସଂଖ୍ୟା ସହଗ ହେଲା -2, -2 ଗୁଣି ହେଇକି ଅଛି। ପ୍ଲସ୍ 7 ସି ଏର ସଂଖ୍ୟା ସହଗ କେତେ? +7 ଗୁଣି ହେଇକି ଅଛି, +7। ଏବେ ଦେଖ ଖ ନମ୍ବର। ଖ ନମ୍ବର ହେଲା x minus x y by 3 plus 3 y z by 4। ଏଇ ଯେଉଁ ତିନି ପଦ ବିଶିଷ୍ଟ ରାଶି ଅଛି, ଏଇ ତିନିଟା ଯାକ ପଦର ସଂଖ୍ୟା ସହଗ କିଏ? ଲେଖିବା। ପ୍ରଥମ ପଦ ହେଲା ଏକ୍ସ, ଏକ୍ସର ସଂଖ୍ୟା ସହଗ ହେଲା 1। ତାପରେ ମାଇନସ୍ ଏକ୍ସ ୱାଇ ବାଇ 3, ଆର ସଂଖ୍ୟା ସହଗ କେତେ? ଦେଖ, ଏକ୍ସ ୱାଇରେ -1/3 ଗୁଣନ କରାଯାଇଛି। କେମିତି ଗୁଣନ କରାଯାଇଛି ଦେଖ, ଏକ୍ସ ୱାଇ ଗୁଣନ -1/3 ଗୁଣିଲେ ଏକ୍ସ ୱାଇକୁ ୱାନ୍ରେ ଗୁଣିଲେ ମାଇନସ୍ ୱାନ୍ରେ ମାଇନସ୍ ଏକ୍ସ ୱାଇ ହେବ, ତଳେ ତିନିକୁ ତିନି, ତେଣୁ -1/3 ହେଲା ଆମର ସାଂଖ୍ୟିକ ସହଗ। ଏଇଟା ଲେଖିବନି, କେବଳ ବୁଝିବା ପାଇଁ କରିଥିଲି। ତାପରେ 3 ୱାଇ ଜେଡ଼୍ ବାଇ 4 ର ସଂଖ୍ୟା ସହଗ କେତେ? ଏଠି ସେମିତି ୱାଇ ଜେଡ଼୍ରେ 3/4 ଗୁଣନ କରାଯାଇଛି, ତେଣୁ ସାଂଖ୍ୟିକ ସହଗ ବା ସଂଖ୍ୟା ସହଗ ହେଲା 3/4। ଏବେ ଦେଖିବା 3 ନମ୍ବର। 3 ନମ୍ବର ଲେଖାଯାଇଛି, କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖ। କାରଣ କ'ଣ ହେବ? ଯଦି ବୀଜ ବା ଚଳରାଶି ଗୁଡ଼ାକ ସମାନ, ତାହେଲେ ସେଇଟା ସଦୃଶ। ଯଦି ବୀଜ ବା ଚଳରାଶି ଅସମାନ, ତାହେଲେ ସେଇଟା ଅସଦୃଶ। ଏକ୍ସ ଏକ୍ସ ହେବ, ଜେଡ଼୍ ଜେଡ଼୍ ହେବ, ଅଲଗା ଥିଲେ ଅସଦୃଶ ହେବ। ଏବେ ଲେଖିବା, 3x ଓ 7x ସଦୃଶ ପଦ, କାରଣ ଏକ ପ୍ରକାର ବୀଜ ଥିବାରୁ। ଏଇଟା ବ୍ରାକେଟରେ ଲେଖିବା। ତାମାନେ 3 ଏକ୍ସରେ ବୀଜ ହେଲା ଏକ୍ସ, 7 ଏକ୍ସରେ ବୀଜ ହେଲା ଏକ୍ସ, ଆଉ ସେଇ ଦୁଇଟା ଏକା ପ୍ରକାର, ସମାନ। ତେଣୁ ଲେଖିଲେ ଏକା ପ୍ରକାର ବୀଜ ଥିବାରୁ ସେମାନେ ସଦୃଶ ପଦ ହେଲେ। 5 ୱାଇ 5 ଜେଡ଼୍, ଏଇଟା ହେଲା ଅସଦୃଶ ପଦ। ଏଠି ସାଂଖ୍ୟିକ ସହଗ ବା ସହଗଟା ଏକାଠି ଅଛି, ସମସ୍ତଙ୍କର 5, କିନ୍ତୁ ଏଠି ୱାଇ ଅଛି, ସେପଟେ ଜେଡ଼୍ ଅଛି। ତେଣୁ ଲେଖିବା ଅସଦୃଶ ପଦ, କାରଣ ଅଲଗା ପ୍ରକାର ବୀଜ ଥିବାରୁ ବା ଏକ ପ୍ରକାର ବୀଜ ନଥିବାରୁ ଲେଖିଲେ ମଧ୍ୟ ହେବ। ଗ ନମ୍ବର ହେଲା, ଏଇଟା ଘ ନମ୍ବର, 6 ପି କ୍ୟୁ ଆଉ 6 କ୍ୟୁ, ଏଇଟା ହେଲା ଅସଦୃଶ ପଦ, କାରଣ 6 ପାଖରେ ଅଛି ପି କ୍ୟୁ ଆଉ ସେକେଣ୍ଡରେ ଅଛି ଖାଲି କ୍ୟୁ। ତେଣୁ ଆମେ କ'ଣ ଲେଖିବା? ଅସଦୃଶ ପଦ ଭିନ୍ନ ପ୍ରକାର ବୀଜ ଥିବାରୁ ବା ଅଲଗା ପ୍ରକାର ବୀଜ ଥିବାରୁ, ଯାହା ଲେଖିଲେ ଠିକ୍ ହେବ। ଯଦି ପି କ୍ୟୁ ହେଇଥାନ୍ତା କି ଖାଲି କ୍ୟୁ ହେଇଥାନ୍ତା, ତାହେଲେ ହେଇଥାନ୍ତା, ଗୋଟେ ପି କ୍ୟୁ ଗୋଟେ କ୍ୟୁ, ଏମିତି ହେବନି। ଘ ନମ୍ବର ହେଲା, ଓହୋ, ଏଇଟା ଗ, ଏଇଟା ଘ। 2 ଏ ବି ଆଉ 2/3 ବି ଏ। ପିଲାମାନେ ଦେଖ, ଏ ବି ଜି ଏ, ବି ଏ ସି ଏ, ଏ ବି କି ଗୁଣିଲେ ଯାହା, ବି ଏ କୁ ଗୁଣିଲେ ସେଇଆ। ଯେମିତିକି 5 ତିରି 15, 3 ପଞ୍ଚା 15। ସେଥିପାଇଁ ଏ ହେଲେ ସଦୃଶ ପଦ। ଗୁଣନରେ ଯଦି ପଦମାନେ ଏପଟ ସେପଟ ହୁଅନ୍ତି, ଆଗ ପଛ, ତାହେଲେ ମୂଲ୍ୟ ବଦଳେ ନାହିଁ। ତେଣୁ ଏ ବି ଜି ଏ, ବି ଏ ସି ଏ, ତେଣୁ ଏଇଟା ହେଲା ସଦୃଶ ପଦ, ବ୍ରାକେଟରେ ଲେଖା ହେଲା ଏକ ପ୍ରକାର ବୀଜ ଥିବାରୁ। ଉ ନମ୍ବର, 1/2 a to the power 3 a to the power 3, ଏଇଟା ହେଲା ସଦୃଶ ପଦ। ଏଇଟା କ'ଣ ଲେଖାଯିବ? ଏକା ପ୍ରକାର ବୀଜ ଥିବାରୁ। ଏ କ୍ୟୁ ଏ କ୍ୟୁ ଉଭୟ ପଟେ ସମାନ, ତେଣୁ ଏଇଟା ହେଲା ଏକ ପ୍ରକାର ବୀଜ। ଏବେ 4 ନମ୍ବର, ସଦୃଶ ପଦଗୁଡ଼ିକୁ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜାଇ ଲେଖ।
ସଦୃଶ ପଦ ଗୁଡ଼ାକ ଆମେ ଆଗ ଲେଖିବା। ସବୁତିକ ଏ ବାଲା ଆଗ ଲେଖିବା, ତାପରେ ବି ବାଲା ଆଗ ଲେଖିବା। ଏମିତି ସଜେଇ ଲେଖ ମାନେ କ'ଣ? ପ୍ରଥମ ଯେଉଁ ସଦୃଶ ପଦ ଅଛି, ତା ସେଟ୍ଟା ଆଗ ଲେଖିଦେବା। ଆଗ ସବୁତକ ଏ ବାଛିକି ଲେଖିଦେବା, ତାପରେ ସବୁତକ ବି ବାଛିକି ଲେଖିବା। ଏଇଟା ହେଲା ସଦୃଶ ପଦକୁ ଏକାଠି କରି ଲେଖିବା। ଆଗ ଏ, ତାପରେ -4a, ତାପରେ 7a। ଏ ସରିଗଲା, ଏବେ ବି ଲେଖିବା। -3b plus 2b। ଏମିତି ଲେଖିଲେ ସଦୃଶ ପଦ ଗୁଡ଼ାକ ସଜେଇ ହେଇକି ରହିଲେ। ତାପରେ ଆମେ ମିଶାଣ କରୁ, ଫେଡ଼ାଣ କରୁ, କରିବାକୁ ସହଜ ହେବ। ଖରେ 5p plus 2q minus 4p plus 7qr minus 3pq plus 5rq minus 1/2 qp। ଯାହା ପ୍ରଶ୍ନ ଦେଇଛି, ତାକୁ ଆଗ ଠିକ୍ସେ ଲେଖିବା, ନହେଲେ ମିଷ୍ଟେକ୍ରେ ପି କୁ କ୍ୟୁ ହେଇଯିବ, କ୍ୟୁ କୁ ଆର୍ ହେଇଯିବ। ଏବେ ପ୍ରଥମେ ପି କୁ ଲେଖିବା। ଯେତିକ ପି ଅଛି, ତା ତଳେ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଗାର ଦେଇଦେଉଛି। ଆଗ ଅଣ୍ଡରଲାଇନ୍ କରିଦେଲେ ଆଉ ମିଷ୍ଟେକ୍ ହୁଏନି। ତାପରେ ସବୁତକ ପି କ୍ୟୁ ତକ ବାଛିକି ଲେଖିଦେବି। Plus 2pq minus 3pq minus 1/2 qp। ପିଲାମାନେ, ଯାହା ପାଖରେ ମାଇନସ୍ ଦିଆଯାଇଛି, ଆମେ ସେ ମାଇନସ୍ଟାକୁ ଛାଡ଼ିବାନି। ସେ ମାଇନସ୍ର ସିଏ ହେଲା, ସେଟା ମାଇନସ୍ ସଂଖ୍ୟା। ମାଇନସ୍ ବାମ ପଟେ ଅଛି ମାନେ ଆମେ ସେ ମାଇନସ୍ଟାକୁ ତା ସାଙ୍ଗରେ ହିଁ ଲେଖିବା। ତେଣୁ କ୍ୟୁ ଆର୍ ଯିଏ, ଆର୍ କ୍ୟୁ ସିଏ, ଲାଷ୍ଟକୁ ଲେଖିଲି। ଯେମିତିକି 5 ତିରି 15, 3 ପଞ୍ଚା 15। କ୍ୟୁ ଆର୍ର ମୂଲ୍ୟ ଯାହା, ଆର୍ କ୍ୟୁର ମୂଲ୍ୟ ସେଇଆ। ଆଉ ଯାହା ସାଇଡ଼୍ରେ ମାଇନସ୍, ସେଇ ମାଇନସ୍ ଚିହ୍ନ ଦେଇକି ଲେଖିବା, ଖାଲି ଲେଖିବାନି। Last number x y z minus x y plus y z plus z x y minus 35 y z x minus 3 z y। ଏବେ କ'ଣ କରିବା ନା, ଏକ୍ସ ୱାଇ ଜେଡ଼୍ ଯେଉଁଠି ଅଛି, ସେଗୁଡ଼ାକ ଆଗ ସଜେଇକି ଲେଖିବା। ଏକ୍ସ ୱାଇ ଜେଡ଼୍, ଏଠି ବି ଏକ୍ସ ୱାଇ ଜେଡ଼୍, ଏଠି ବି ଏକ୍ସ ୱାଇ ଜେଡ଼୍। ଆଗ ପଛ ହେଇକି ଥିଲେ ବି ମୂଲ୍ୟ ସମାନ। ତେଣୁ ପ୍ରଥମେ ଲେଖିବା ଏକ୍ସ ୱାଇ ଜେଡ଼୍, ତାପରେ ପ୍ଲସ୍ ଜେଡ଼୍ ଏକ୍ସ ୱାଇ, ତାପରେ ମାଇନସ୍ 35 ୱାଇ ଜେଡ଼୍ ଏକ୍ସ। ଏହାପରେ କ'ଣ କରିବା? ଏକ୍ସ ୱାଇ ଜେଡ଼୍ ଗଲା, ଦେଖିବା ଖାଲି ଏକ୍ସ ୱାଇ କେଉଁଠି ଅଛି। ଏଠି ଅଛି ଜେଡ଼୍ ୱାଇ, ଏଠି ୱାଇ ଜେଡ଼୍, ଲାଷ୍ଟରେ ମଧ୍ୟ ୱାଇ ଜେଡ଼୍ ଅଛି। ତେଣୁ ପ୍ରଥମେ ଏକ୍ସ ୱାଇ ଜେଡ଼୍ ଲେଖିଦେବା। ତାପରେ କ'ଣ କରିବା? ଲେଖିବା ଜେଡ଼୍ ୱାଇ ସଂଖ୍ୟା ଗୁଡ଼ାକ, y z minus 3 z y, ଆଉ ଶେଷରେ ଲେଖିବା ମାଇନସ୍ ଏକ୍ସ ୱାଇ, କିମ୍ବା ଆଗ ମାଇନସ୍ ଏକ୍ସ ୱାଇ ଲେଖିକି ପଛରେ ଦୁଇଟା ଯାକ ୱାଇ ଜେଡ଼୍ ଲେଖିଦେଲେ ଚଳିବ। ଯେହେତୁ ଏକ୍ସ ୱାଇର କେହି ସଦୃଶ ପଦ ନାହାନ୍ତି, ସେ ମଝିରେ ଯଦି ଖାଲି ରହିବ ବି କିଛି ଅସୁବିଧା ନାହିଁ, ସେ ତ ଗୋଟିଏ ପଦ ଆଉ। କିନ୍ତୁ ତୁମେମାନେ ଲାଷ୍ଟରେ ମାଇନସ୍ ଏକ୍ସ ୱାଇ ଲେଖିବ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected.